ଜମୁଛି କଟକ ଐତିହାସିକ ବାଲିଯାତ୍ରା। ପଞ୍ଚମ ସନ୍ଧ୍ୟାରେ ମନମୋହୁଛି ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା। ଯୁଆଡ଼େ ଦେଖିବେ ଜନସମୁଦ୍ର। ସୂର୍ଯ୍ୟାସ୍ତ ପରଠାରୁ ନବବଧୂଟିଏ ପରି ଦିଶୁଛି ବାଲିଯାତ୍ରା ପଡ଼ିଆ। ରଙ୍ଗୀନ ଆଲୋକର ସମ୍ଭାର ଭିତରେ ଖାଇବା, ଖୁଆଇବା, କିଣାକିଣି, ମନୋରଞ୍ଜନ କାର୍ଯ୍ୟକ୍ରମର ଓ ଭରପୁର ମଜା ନେଉଛନ୍ତି ଲୋକେ। ଆସନ୍ତା ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ବାଣିଜ୍ୟର ମହାକୁମ୍ଭ। ତ ବାଲିଯାତ୍ରା ଜମୁଛି ଏବଂ ଲୋକଙ୍କ ଭିଡ଼ ଆମେ ଦେଖୁଛେ, କିଭଳି ଭାବେ ଲୋକଙ୍କ ଭିଡ଼ ଜମୁଛି ବାଲିଯାତ୍ରାରେ। ଖାଉଛନ୍ତି, ବୁଲୁଛନ୍ତି ଏବଂ ଜିନିଷ କିଣାକିଣି କରୁଛନ୍ତି। ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଉପଭୋଗ କରୁଛନ୍ତି ବାଲିଯାତ୍ରାରେ। ଏବଂ ସମସ୍ତଙ୍କର ଅପେକ୍ଷା ଥାଏ, ବାଲିଯାତ୍ରାକୁ ଅପେକ୍ଷା ଥାଏ, କାହିଁକିନା ବାଲିଯାତ୍ରା ହେଉଛି ଏମିତି ଏକ ସମ୍ଭାର, ସେଠି ଆପଣ ସବୁକିଛି ପାଇପାରିବେ ଏବଂ ସେଇ ସମ୍ଭାର ଭିତରେ ଆପଣ କିଣାକିଣି କରିପାରିବେ, ଆପଣ ବୁଲାବୁଲି କରିପାରିବେ ଏବଂ ବୁଲି ବୁଲି ମଧ୍ୟ ଆପଣ ଖାଇପାରିବେ। ଏବଂ ବାଲିଯାତ୍ରାର ପ୍ରତିଟି ରାତି ସନ୍ଧ୍ୟା ଆମେ ଦେଖୁଛେ ଗୋଟିଏ ସ୍ମରଣୀୟ ହେଲା ଭଳି। ଏଇଥିପାଇଁ ଆରମ୍ଭରୁ ଆମେ ଦେଖୁଛେ ଲୋକଙ୍କ ଭିଡ଼ ଜମୁଛି ଏବଂ ଆଜି ପଞ୍ଚମ ଦିନ ଏବଂ ପଞ୍ଚମ ଦିନରେ ମଧ୍ୟ କିଛି କମ୍ ଭିଡ଼ ନାହିଁ। ପ୍ରବଳ ଲୋକଙ୍କ ଏଠି ଭିଡ଼ ଜମିଛି। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟେ ନିଆରା ଅନୁଭୂତି, ନିଆରା ଅନୁଭବ ସାଉଁଟିବା ପାଇଁ ବାଲିଯାତ୍ରାକୁ ଯାଉଛନ୍ତି। ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଇଏ ତ ଗୋଟେ ଆକର୍ଷଣ ପାଲଟିଛି ବାଲିଯାତ୍ରା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସ୍ଥଳରେ ଲୋକଙ୍କ ଭିଡ଼ ଦେଖିକି ଆପଣ ଅନୁମାନ ଅନ୍ଦାଜା ଲଗାଇ ପାରୁଥିବେ ଯେ କିଭଳି ଭାବେ ଲୋକେ ଶୀତୁଆ ସନ୍ଧ୍ୟାରେ ବାଲିଯାତ୍ରାର ଗୋଟେ ନିଆରା ଅନୁଭବ ସାଉଁଟୁଛନ୍ତି। ତା ସହିତ ଠୁଙ୍କାପୁରୀ ଖାଇବା କଥା କୁହନ୍ତୁ, ଚଟପଟି ଖାଦ୍ୟ ଖାଇବା କଥା କୁହନ୍ତୁ, କିଣାକିଣି କରିବା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଅନୁଭୂତି ଆପଣ ସାଉଁଟି ପାରିବେ ଏ ବାଲିଯାତ୍ରାରେ। ଆପଣ ବାଲିଯାତ୍ରାରେ ଯାଉଛନ୍ତି, ତାହେଲେ ଆପଣ ବୁଲିବେ ନା ଖାଇବେ ନା ବୁଲୁ ବୁଲୁ ଖାଇବେ, ସେ ନିଷ୍ପତ୍ତି ମଧ୍ୟ ଆପଣଙ୍କର। ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧି ଯିଏକି ବାଲିଯାତ୍ରାରେ ଅଛନ୍ତି, ବାଲିଯାତ୍ରା ପଡ଼ିଆରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଠି ବର୍ତ୍ତମାନ ଆଜିର ସନ୍ଧ୍ୟାରେ କିଭଳି ମାହୋଲ ରହିଛି, କିଭଳି ଲୋକଙ୍କ ଭିଡ଼ ରହିଛି, କିଭଳି ଆଜି ଶୀତୁଆ ସନ୍ଧ୍ୟାରେ ଲୋକେ ଗୋଟେ ନିଆରା ଅନୁଭବ ସାଉଁଟୁଛନ୍ତି, ସେ ବିଷୟରେ ଜାଣିବା ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଜୟ ମହାନ୍ତି ଯୋଡ଼ି ହେଲେଣି। ଜୟ, କେମିତି ଚିତ୍ର ଦେଖିବାକୁ ଚାହିଁବେ? ଆଜି ବାଲିଯାତ୍ରାର ଚିତ୍ର କ'ଣ ଶୁଣିପାରୁଛନ୍ତି ଜୟ? ଜୟ, ଯଦି ଆମକୁ ଆପଣ ଶୁଣିପାରୁଛନ୍ତି ତାହେଲେ ଟିକେ ଚିତ୍ର ଦେଖାନ୍ତୁ ତ, କେମିତି ଆଜି ଭିଡ଼ ହୋଇଛି, କେମିତି ଲୋକେ ଶୀତୁଆ ସନ୍ଧ୍ୟାରେ ବାଲିଯାତ୍ରାରେ ଗୋଟେ ନିଆରା ଅନୁଭବ ସାଉଁଟୁଛନ୍ତି।
ଆଜି ବହୁତ ଭିଡ଼ ଅଛି କଟକର ବାଲିଯାତ୍ରାରେ ଏବଂ ଆଜି ଯେହେତୁ ଶୁକ୍ରବାର ଅଛି, ଆମିଷ ଖାଇବା ପାଇଁ ଲୋକଙ୍କର ମଧ୍ୟ ଟିକେ ଅଧିକ ଆକର୍ଷଣ ଅଛି ଆମିଷ ଖାଦ୍ୟ। ଦେଖନ୍ତୁ, ଆଜି ଚମତ୍କାର ସନ୍ଧ୍ୟା ଆମେ କହିପାରିବା, ପଞ୍ଚମ ସନ୍ଧ୍ୟା ଏବଂ ବିଗତ 4 ଦିନ ଅପେକ୍ଷା ଆଜି ବହୁତ ଭିଡ଼ ଅଛି ଆମେ କହିପାରିବା ବାଲିଯାତ୍ରା ତଳ ପଡ଼ିଆରେ। ଏଠି ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଏ ଜନଗହଳି, ଜନସମୁଦ୍ର ଆପଣଙ୍କ ସାମ୍ନାରେ ଅଛି। ଲୋକମାନେ ବିଭିନ୍ନ ଦିଗରୁ ବାଲିଯାତ୍ରା ପଡ଼ିଆକୁ ଏଣ୍ଟ୍ରି କରୁଛନ୍ତି ଏବଂ 3-4ଟି ଏଣ୍ଟ୍ରି ପଏଣ୍ଟ ଅଛି। ଏଇ ଯେଉଁ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଟା ମୁଖ୍ୟ ପ୍ରବେଶ ପଥ ବାଲିଯାତ୍ରା ପଡ଼ିଆର ଏବଂ ଆକୁ ଛାଡ଼ିକି ଆଉ 3ଟି ଏଣ୍ଟ୍ରି ପଏଣ୍ଟ ମଧ୍ୟ ଅଛି। ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚରେ ରାଜ୍ୟର କୋଣ ଅନୁକୋଣରୁ କଳାକାରମାନେ, ସାମାଜିକ ଅନୁଷ୍ଠାନମାନେ ଆସୁଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଏବଂ ଏ ବାଲିଯାତ୍ରା ଯଦି କଥା କହିବି, ଦୋଳି ଖେଳିବା ପାଇଁ ଗୋଟେ ବହୁତ ବଡ଼ କ୍ରେଜ୍, ବହୁତ ବଢ଼ିଆ କ୍ରେଜ୍ ଆମେ ଦେଖୁଛୁ। ସେ ଦୃଶ୍ୟ ବି ଆପଣଙ୍କୁ ଭିଡ଼ିଓଗ୍ରାଫର ଦେଖେଇବେ, କେଉଁଠି ଦୋଳି ଅଟକିକି ଅଛି ତ କେଉଁଠି ଦୋଳି ଜୋର ଜୋର ବୁଲୁଛି। ରାମ ଦୋଳି କଥା କୁହନ୍ତୁ, ସେ ଅନ୍ୟାନ୍ୟ ଯେଉଁ ଡିସ୍କୋ ଡ୍ୟାନ୍ସର ଦୋଳି କଥା କୁହନ୍ତୁ, କେତେ ଭେରାଇଟିର ଦୋଳି, 8-10 ପ୍ରକାରର ଦୋଳି ଆମେ ଦେଖୁଛୁ। ଏବଂ ଦୋଳି ଗୁଡ଼ିକ ଗତକାଲିଠାରୁ ପୁରା ପ୍ୟାକ୍ ରହୁଛି ଯାହା ଆମେ ଦେଖୁଛୁ। ଯଦିଓ ପ୍ରଥମ 2 ଦିନ ଟିକେ ସେଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, କିନ୍ତୁ ଗତକାଲି ଏବଂ ଆଜି ଲୋକମାନେ ଭରପୁର ଆସୁଛନ୍ତି, ମନୋରଞ୍ଜନ କରୁଛନ୍ତି, ଦୋଳିରେ ବସୁଛନ୍ତି, ଖାଇବା ଖୁଆଇବାର ମାହୋଲ ବେଶ ଜମୁଛି ବାଲିଯାତ୍ରାରେ। ଆଉ ଏଇ ଯେଉଁ ଜାଗାରେ ଏବେ ଆମେ ଅଛୁ, ବାଲିଯାତ୍ରା ଗୋଟେ ଏଭଳି ଯାତ୍ରା, ୟାର ବର୍ତ୍ତମାନ ଯେତିକି ଆକର୍ଷଣୀୟ, ୟାର ଅତୀତ ସେତିକି ଗୌରବମୟ ଏବଂ ସେଇଟା ମଧ୍ୟ ସେତିକି ଆକର୍ଷଣୀୟ। ଏଇ ଯେଉଁ ଜାଗାରେ ଏବେ ଆମେ ଅଛୁ, ମୁଁ ଟିକେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି, 1500 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଆସିଥିଲେ ଓଡ଼ିଶା। ସେହି ସମୟରୁ କୁହାଯାଏ ଯେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ସେ ସମୟରେ ଏଇ ଜାଗାରେ ଜାହାଜ ଚାଲୁଥିଲା, ଡଙ୍ଗା ଚାଲୁଥିଲା, ଯେଉଁଠି ଆମେ ଛିଡ଼ା ହେଇଛୁ। ବାଲିଯାତ୍ରା ଅନୁଷ୍ଠିତ ହେଉଥିଲା ଉପର ପଡ଼ିଆରେ। ଶଗଡ଼ ଗାଡ଼ିରେ ରାଜ୍ୟର ବିଭିନ୍ନ କୋଣରୁ ଲୋକମାନେ ଆସୁଥିଲେ ପରିବାର ସହିତ। ସେପଟେ ଧବଳେଶ୍ୱରଙ୍କର ଦର୍ଶନ କରୁଥିଲେ ବଡ଼ ଓଷା ଦିନ। ତାପରେ ସେମାନେ ସେଠୁ ଗଜଭୋଗ ଖାଇକିରି ଏଇ ବାଟେ ଫେରୁଥିଲେ। ଏଇ ନଦୀ କୂଳରେ ସେମାନେ ଦିନେ ଦୁଇ ଦିନ ରହୁଥିଲେ ପୁରା ଏବଂ କିଣା ବିକାର ଆସର ଜମୁଥିଲା ଉପର ପଡ଼ିଆରେ। ସେତେବେଳେ ଆପଣ କଉଡ଼ି କୁହନ୍ତୁ, କଉଡ଼ିର ଆଦାନ ପ୍ରଦାନ ଥିଲା, କଉଡ଼ି ଦେଇକି ଜିନିଷ କିଣାକିଣି ହେଉଥିଲା। ସେର କୁହନ୍ତୁ, ପଳା କୁହନ୍ତୁ, ଯେଉଁ ସବୁ ଥିଲା ମାପକାଠିଆ, ସେ ସମୟରେ ଚାଉଳ ଚୁଡ଼ା କଉଡ଼ି ଦେଇକିରି ଲୋକମାନେ ସାମଗ୍ରୀ କିଣୁଥିଲେ। ଜାଭା, ସୁମାତ୍ରା, ବୋର୍ନିଓ କୁହନ୍ତୁ, ବାଲି କୁହନ୍ତୁ, ସେଠୁ ଯେଉଁ ସାମଗ୍ରୀ ଆସୁଥିଲା। ତ ଏବେ ସେ ସମୟ ଏ ସମୟ ଭିତରେ ଗୋଟେ ବହୁତ ବଡ଼ ତଫାତ ଆମେ କହିପାରିବା। ସମୟ ବଦଳୁଛି, ପରିବର୍ତ୍ତନଶୀଳ ସମାଜରେ ଇଏ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି, 2023ର ବାଲିଯାତ୍ରା। ସେ ସମୟରେ ଏଇ ନଦୀ କୂଳରେ ଶଗଡ଼ ଗାଡ଼ିରେ ଲୋକମାନେ ରହୁଥିଲେ, ସାଙ୍ଗରେ ଚୁଲି ଆସୁଥିଲା, ଚୁଡ଼ା ବି ଆସୁଥିଲା, କାହିଁକିନା 2-3 ଦିନର ଯାତ୍ରା। ଶଗଡ଼ ଗାଡ଼ିରେ ସେମାନେ ଆସିକି ଯାତ୍ରା ଦେଖୁଥିଲେ। ଜଣେ ଗାଁର ସବୁ ଲୋକଙ୍କର ଚିଠା ନେଇକିରି ଆସୁଥିଲେ, କାହାର କ'ଣ ଯିବ, କାହାର କେଉଁ ଜିନିଷ ଯିବ। ସେ ସମୟରେ ପରିସ୍ଥିତି ଏଭଳିଆ ଥିଲା। ସେ ସମୟରେ ମଧ୍ୟ ବାଲିଯାତ୍ରା ସୁନ୍ଦର ଥିଲା, ଆଜି ମଧ୍ୟ ବାଲିଯାତ୍ରା ସୁନ୍ଦର ଅଛି। କେବଳ ୟାର କାୟାକଳ୍ପ ବଦଳିଛି, ଆକାର ପ୍ରକାର ବଦଳିଛି, ଟେକ୍ନୋଲୋଜି ଯୋଡ଼ି ହେଇଯାଇଛି ବାଲିଯାତ୍ରା ସହିତ। କିନ୍ତୁ ବାଲିଯାତ୍ରା ପ୍ରତି ଯେଉଁ ଭାବାବେଗ, ଯେଉଁ ଭଲ ପାଇବା ଲୋକଙ୍କର, ଯେଉଁ କ୍ରେଜ୍ ଅଛି, ସେଇଟା ଅତୁଟ ରହିଛି, ଦିନକୁ ଦିନ ବଢ଼ିବାରେ ଲାଗିଛି। ବଢ଼ିବା ବଢ଼ୁଛି। ଆମେ ଏଇଥିପାଇଁ କହୁଛୁ ବାଲିଯାତ୍ରାକୁ ଲୋକଙ୍କର
ବାଲିଯାତ୍ରା ସହିତ ଯେଉଁ ଆବେଗର କଥା ଆପଣ କହୁଥିଲେ, ସେ ଆବେଗର କଥାଟି ଏଠି ଦେଖିବାକୁ ମିଳୁଛି। ଲୋକଙ୍କ ଭିଡ଼, ଲୋକଙ୍କ ଗହଳି ଚହଳି ବାଲିଯାତ୍ରା ପଡ଼ିଆରେ ବଖାଣୁଛି ଯେ ବାଲିଯାତ୍ରାକୁ ନେଇକି ଲୋକଙ୍କର କେତେ ଗୋଟେ ମନୋଭାବ ରହିଛି, କେତେ ଗୋଟେ ଆବେଗ ରହିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଜୟ ମହାନ୍ତି, କଟକ ରିପୋର୍ଟର, ବାଲିଯାତ୍ରା ପଡ଼ିଆରୁ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।